ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଧୀନ ପଥରପେଣ୍ଠ ଗ୍ରାମରେ ଜଣେ 56 ବର୍ଷର ବୃଦ୍ଧଙ୍କୁ ଦୁଷ୍କର୍ମ ଅଭିଯୋଗରେ ସୋର ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଯୁଧିଷ୍ଠିର ମଳିକ ନାମକ ଜଣେ ବ୍ୟକ୍ତି ତାଙ୍କ ପାଖ ପଡ଼ୋଶୀଙ୍କ 19 ବର୍ଷର ଯୁବତୀଙ୍କୁ ନିଜ ଘରକୁ କାଠ ଆଣିବାକୁ ଡାକିଥିଲେ ଏବଂ ସେ ଘରକୁ କାଠ ନେଇଯିବାରୁ ତାଙ୍କୁ ସେ ଦୁଷ୍କର୍ମ କରିଥିବା ସୋର ଥାନାରେ ଅଭିଯୋଗ ହୋଇଛି। ତେଣୁ ଯୁବତୀର ଅଭିଯୋଗ ମୂଳେ ସୋର ପୁଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଯୁଧିଷ୍ଠିର ମଳିକଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଆଉ କାମକୁ ଯାଇଥିଲି, କାମରୁ ଆସିକି ପହଞ୍ଚିଲି 10ଟା ସମୟରେ। ଖବର କିଛି ପାଇଲି ମୋ ଝିଅଟେ କୁଆଡ଼େ ଯାଇଛି ବୋଲି। ପୁଣି ମୋ ଝିଅ ଫୋନ୍ କଲା ଆମ କତିକି ଯେ ମୋତେ ବନ୍ଦ କରିକି ରଖିଛି ଘର ଭିତରେ, ତୁମେ ଆସିକି ମୋତେ ନେଇଯାଅ। ଆମେ ଯାଇ ଦେଖିଲୁ ଯେ ଆଉ ସେ ଘର ଭିତରେ ସେ ଝିଅଟି ଅଛି। ସେ କବାଟ ଖୋଲିକି ଆମେ ସେ ଝିଅକୁ ବାହାର କଲୁ। ବାହାର କରିସାରିଲା ସମୟରେ ତାପରେ ଦେଖିଲୁ ତା ହାତ କଟିଯାଇଛି, ତା ବ୍ଲାଉଜ୍ ଛିଡ଼ି ଯାଇଛି, ତାର ବାହା ସବୁ ଚିରି ଯାଇଛି, ନଖରେ ସବୁ ଚିରି ଯାଇଛି। ଆଉ ଝିଅଟି ରଡ଼ି କରୁଛି। ଆମେ ନେଇ ଆସିଲୁ। ଘର ପାଖରେ ଆଣିକି ପହଞ୍ଚିଲା ସମୟରେ ତାର ଚେତା ଉଡ଼ିଗଲା। ପୁଣି ହସ୍ପିଟାଲ ଆଣିଲୁ, 108 ଗାଡ଼ି ଡାକିକି ହସ୍ପିଟାଲରୁ ତାକୁ ଭଲ କରିକି ଘରକୁ ନେଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।